କାହା ବୁଦ୍ଧିରେ ପଡ଼ି ଯୁଦ୍ଧ କରିଥିଲେ ଡୋନାଲ୍ଡ ଟ୍ରମ୍ପ? କିଏ ଦେଇଥିଲା ଇରାନ୍ ଆକ୍ରମଣର ପ୍ରସ୍ତାବ? ଯୁଦ୍ଧ ପାଇଁ ଉସ୍କାଇଥିଲା କିଏ? ଶେଷରେ ଗୁମର ଖୋଲିଦେଲେ ଆମେରିକା ରାଷ୍ଟ୍ରପତି। ଦୀର୍ଘ 3 ସପ୍ତାହରୁ ଅଧିକ ସମୟ ଧରି ଅଶାନ୍ତ ରହିଥିବା ମଧ୍ୟପ୍ରାଚ୍ୟରେ ଏବେ ଉତ୍ତେଜନା ସାମାନ୍ୟ ଥମିଛି। ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 5 ଦିନ ପାଇଁ ଇରାନ ଉପରେ ଆକ୍ରମଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବା ପରେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି। ଯଦିଓ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ, ତଥାପି ଏହି ସାମୟିକ ବିରତି ବିଶ୍ୱବାସୀଙ୍କୁ ଆଶ୍ୱସ୍ତ କରିଛି ଏବଂ ଆଲୋଚନାର ମାର୍ଗ ଖୋଲିଥିବା ବେଳେ ଆଗକୁ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ମିଳିତ ଆକ୍ରମଣ କରିବା ପରେ ପୂରା ମଧ୍ୟପ୍ରାଚ୍ୟ ଅଶାନ୍ତ ହୋଇପଡ଼ିଥିଲା। ଏହି ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ହେବା ସହ ତାଙ୍କ ପରିବାର ସଦସ୍ୟଙ୍କ ମଧ୍ୟରୁ ଅନେକଙ୍କ ଜୀବନ ଯାଇଥିଲା। ତେବେ ଆୟାତୋଲ୍ଲାଙ୍କ ପୁଅ ମୋଜତବା ଖାମେନିଙ୍କୁ ନୂଆ ସର୍ବୋଚ୍ଚ ନେତା ଘୋଷଣା କରି ଇରାନ ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ କରିଥିଲା। ଯୁଦ୍ଧ ଆଗକୁ ବଢ଼ିବା ସହ ପଛକୁ ପଛ ଇରାନର ଅନେକ ପ୍ରମୁଖ ନେତା ପ୍ରାଣ ହରାଇଥିଲେ। ତେବେ ଇରାନ ଉପରେ ଆକ୍ରମଣ ପରଠାରୁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ବୟାନ ଦେଇ ଆସୁଛନ୍ତି ଯେ ଇସ୍ରାଏଲର ସହଯୋଗରେ ଆମେରିକା ଇରାନର ସର୍ବୋଚ୍ଚ ନେତାଙ୍କ ସମେତ ଅନେକ ପ୍ରମୁଖ ବ୍ୟକ୍ତିଙ୍କୁ ହତ୍ୟା କରିଛି। ତେଣୁ ପୂର୍ବରୁ କୁହାଯାଉଥିଲା ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହିଁ ଆମେରିକା ରାଷ୍ଟ୍ରପତିଙ୍କୁ ଇରାନ ଉପରେ ଆକ୍ରମଣ କରିବାକୁ ଉସ୍କାଇଥିଲେ। କିନ୍ତୁ ଏବେ ଜାଣିବାକୁ ମିଳିଛି କି ନେତାନ୍ୟାହୁ ନୁହନ୍ତି, ବରଂ ଆଉ ଜଣେ ବ୍ୟକ୍ତି ହିଁ ଟ୍ରମ୍ପଙ୍କୁ ଇରାନ ବିପକ୍ଷରେ ଯୁଦ୍ଧ କରିବାକୁ ବୁଦ୍ଧି ଦେଇଥିଲେ। ଆଉ ଆମେରିକା ରାଷ୍ଟ୍ରପତି ନିଜ ମୁହଁରେ ସ୍ୱୀକାର କରିଛନ୍ତି ଯେ ତାଙ୍କୁ ଯୁଦ୍ଧ ଆରମ୍ଭ କରିବାକୁ କିଏ ଉତ୍ସାହିତ କରିଥିଲା। ତେବେ ଇରାନ ଉପରେ ଆକ୍ରମଣ ପଛର ପ୍ରକୃତ କାରଣକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ମନ୍ତ୍ରୀ ତଥା ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ଆମେରିକାକୁ ଏହି ସମସ୍ୟାର ଅନ୍ତ କରିବାକୁ ପଡ଼ିବ। ଆଲୋଚନା ପରେ ଟ୍ରମ୍ପ ଗଣମାଧ୍ୟମକୁ କହିଛନ୍ତି ଯେ ଆମେରିକାର ପ୍ରତିରକ୍ଷା ସଚିବ ପିଟର ହେଗସେଥ୍ ତାଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତାବ ଦେଇଥିଲେ। ଟ୍ରମ୍ପଙ୍କ କହିବା ଅନୁସାରେ ପିଟ୍ ହେଗସେଥ୍ ପ୍ରଥମ ବ୍ୟକ୍ତି ଥିଲେ ଯିଏ ତାଙ୍କୁ ଇରାନ ବିରୋଧରେ ଯୁଦ୍ଧ ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ଗଣମାଧ୍ୟମ ସାମ୍ନାରେ ଟ୍ରମ୍ପ କହିଛନ୍ତି, ମୁଁ ପିଟ୍କୁ ଫୋନ୍ କରିଥିଲି, ମୁଁ ଜେନେରାଲ କେନ୍କୁ ଫୋନ୍ କରିଥିଲି, ମୁଁ ମୋର ଅନେକ ମହାନ ଲୋକଙ୍କୁ ଫୋନ୍ କରିଥିଲି। ଆମର ମହାନ ଲୋକ ଅଛନ୍ତି ଏବଂ ମୁଁ କହିଲି, ଆସନ୍ତୁ କଥା ହେବା। ମଧ୍ୟପ୍ରାଚ୍ୟରେ ଆମର ଏକ ସମସ୍ୟା ଅଛି। ଇରାନ ନାମକ ଏକ ଦେଶ ଅଛି ଯିଏ 47 ବର୍ଷ ଧରି ଆତଙ୍କବାଦ ପ୍ରସାର କରିଆସୁଛି ଏବଂ ସେମାନେ ପରମାଣୁ ଅସ୍ତ୍ର ବିକଶିତ କରିବାର ବହୁତ ନିକଟତର। ଟ୍ରମ୍ପ ଆହୁରି କହିଛନ୍ତି ଯେ ସେ ତାଙ୍କ ନେତାମାନଙ୍କୁ କହିଥିଲେ ଯେ ଆମେରିକା ଆଗକୁ ବଢ଼ି ସେହି 50,000 ସଂଖ୍ୟାକୁ 55 କିମ୍ବା 60କୁ ବୃଦ୍ଧି କରିପାରିବ କିମ୍ବା ଟିକେ ଅଟକିଯିବ ଏବଂ ମଧ୍ୟପ୍ରାଚ୍ୟରେ ଏହି ପ୍ରମୁଖ ସମସ୍ୟାକୁ ବନ୍ଦ କରି ଦୂର କରିପାରିବ। ଏହାପରେ ଟ୍ରମ୍ପ ପ୍ରତିରକ୍ଷା ସଚିବ ପିଟର ହେଗସେଥଙ୍କ ସହିତ ହୋଇଥିବା ସେହି ରାତିର କଥାବାର୍ତ୍ତା ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ପିଟ୍, ମୁଁ ଭାବୁଛି ତୁମେ ପ୍ରଥମ ବ୍ୟକ୍ତି ଯିଏ କହିଥିଲା ଆସ ଏହା କରିବା, କାରଣ ତୁମେ ସେମାନଙ୍କୁ ପରମାଣୁ ଅସ୍ତ୍ର ବିକଶିତ କରିବାକୁ ଦେଇପାରିବ ନାହିଁ। ସେଥିପାଇଁ ଆମେ ଏବେ ବହୁତ ଭଲ ଆଲୋଚନା କରୁଛୁ। ଆଉ ଆମେରିକୀୟ ଗଣମାଧ୍ୟମ ସାମ୍ନାରେ ଟ୍ରମ୍ପଙ୍କ ଏଭଳି ବୟାନରୁ ଜଣାପଡ଼ିଛି ଯେ ଆମେରିକାର ପ୍ରତିରକ୍ଷା ସଚିବ ପିଟର ହେଗସେଥ୍ ହିଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନ ବିରୋଧରେ ଯୁଦ୍ଧ ଆରମ୍ଭ କରିବାକୁ ପ୍ରବର୍ତ୍ତାଇଥିଲେ। Bureau report, Argus digital.